ସାରଗାଁ ଗ୍ରାମପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ନାୟକଙ୍କ ବିରୁଦ୍ଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ସାରଗାଁ ଗ୍ରାମପଞ୍ଚାୟତର ଗ୍ରାମବାସୀମାନେ। କିଛି ଅଭିଯୋଗକାରୀ ସାମ୍ନାକୁ ଆସି ଅଭିଯୋଗ କରୁଥିବା ବେଳେ ଆଉ କିଛି ଅଭିଯୋଗକାରୀ ପଛପଟେ ରହି ଶ୍ରୀ ନାୟକଙ୍କୁ ବିରୋଧ କରିଛନ୍ତି। ସାରଗାଁ ଗ୍ରାମପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସରପଞ୍ଚ ଶ୍ରୀ ନାୟକ ନିଜ ନାମରେ କରୁଥିବା ବେଳେ ସେହି ସମସ୍ତ କାର୍ଯ୍ୟଗୁଡ଼ିକ ନିମ୍ନମାନର ହେଉଥିବା ତଥା ଶ୍ରୀ ନାୟକ ସଦର ବ୍ଲକ ଜେଇଙ୍କର ସହାୟତାରେ ଅର୍ଥ ଆତ୍ମସାତ କରୁଥିବା କଥା ଅଭିଯୋଗକାରୀମାନେ ଆମ ଶ୍ରୀ ଈଶ୍ୱର ଟିଭି ସମ୍ମୁଖରେ କହିଥିଲେ। ସେହିଭଳି ସାରଗାଁ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା 2 ଲକ୍ଷ ଟଙ୍କା ରିପେୟାରିଂ କାମ ଠିକ୍ ଭାବେ ହୋଇନଥିବା ତଥା ଅଳ୍ପ କିଛି ଅର୍ଥରେ ରିପେୟାରିଂ ଓ ରଙ୍ଗ କାର୍ଯ୍ୟ ହୋଇଥିବା କଥା ପଞ୍ଚାୟତବାସୀ ପକ୍ଷରୁ ଅଭିଯୋଗ କରାଯାଇଛି।
ମୁଁ ରଞ୍ଜିତ କୁମାର ଦାସ। ଆଜି ଆମେ ଏଠି କାହିଁକି ଉପସ୍ଥିତ ହେଇଛେ, ଆପଣ ଜାଣିପାରୁଥିବେ। ସାରଗାଁ ପଞ୍ଚାୟତର ଯିଏକି ସରପଞ୍ଚ, ସିଏ ଜଣେ କଣ୍ଟ୍ରାକ୍ଟର ଏବଂ ସଦର ବ୍ଲକର ଯିଏ ଜେଇ ଅଛନ୍ତି ସରିତା ପହରାଜ, ସିଏ ମଧ୍ୟ ଏଠି କଣ୍ଟ୍ରାକ୍ଟର। ଦୁଇ ଜଣ କଣ୍ଟ୍ରାକ୍ଟରି କରି ଆମ ପଞ୍ଚାୟତର ଅନେକ ଗୁଡ଼ିଏ କାମ, ଯାହାକି କାମ ହେଉନାହିଁ, ଅଳ୍ପ ସ୍ୱଳ୍ପ ଟଙ୍କା ଖର୍ଚ୍ଚ କରି ତାକୁ କେମିତି ହରିଲୁଟ୍ କରିବେ ସେ ବାବଦରେ ସେ ଲାଗି ପଡ଼ିଛନ୍ତି। ଆପଣ ଏଇଠି ଗୋଟିଏ ସ୍କୁଲ ମୁଁ ଆପଣ ଦେଖିଲେ, ଆହୁରି ବି ଅନେକ କାମ ଅଛି। ଆଜି ଆପଣଙ୍କ ଏଇ ସ୍କୁଲଟି ଆମେ ଦେଖାଉଛି, 14 ସିଏଫ୍ର ପଇସା ଅଛି, କିନ୍ତୁ ତାକୁ 2 ଲକ୍ଷ ଟଙ୍କାର ସେ କାମ, କିନ୍ତୁ ସାମ୍ନା ପଟରୁ ଆପଣ ଦେଖୁଛନ୍ତି, ସାମ୍ନା ପଟରୁ କେବଳ ଖାଲି କଲର୍ ମରାହେଇଛି। ପଛପଟେ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ମଧ୍ୟ ଭିଜୁଆଲ୍ ଲୋକଙ୍କୁ ଦେଖେଇବେ ଆପଣ ନିଶ୍ଚିତ ଭାବରେ କେମିତି କିଭଳି ଭାବରେ କାମ ହେଇଛି, କେତେ ଦୁର୍ନୀତି ହେଇଛି, କେତେ କାମ ହେଇଛି। ଏ ବାବଦରେ ମୁଁ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଫୋନ୍ କରିକି ମୁଁ ଫଟୋ ବି ମଧ୍ୟ ପଠାଇଥିଲି। ବିଡ଼ିଓ ସାର୍ କହିଲେ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମୁଁ ତଦନ୍ତ କରୁଛି। ଆସିଷ୍ଟାଣ୍ଟ ସାର୍ଙ୍କୁ ବି ସେ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ 3 ଦିନ ହେଲା କହିଲିଣି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ମୁଁ ଆ ବାବଦରେ ମଧ୍ୟ ଆଜି ମୁଁ ଲିଖିତ ଭାବରେ ବି ଦେଉଛି ସେ କ'ଣ କରୁଛନ୍ତି। ବାରମ୍ବାର ବାରମ୍ବାର ଏଠି ଦୁର୍ନୀତି ହେଉଛି। ତାଙ୍କ ଦଳର ଲୋକ, ଯିଏକି ବିଜୁ ଜନତା ଦଳର ଲୋକ, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେ ତୁମେ କର, ଲୁଟିକି ଏଠି ଖାଅ। ଏବଂ ଜନସାଧାରଣ ଲୋକଙ୍କୁ ମୁଁ ଆଉ ଥରେ ତାଙ୍କୁ ଅନୁରୋଧ କରୁଛି, ଯେଉଁଠି ଯେଉଁଠି ସେ କାମ କରୁଛନ୍ତି ତାଙ୍କୁ ବିରୋଧ କରନ୍ତୁ। ଦୁର୍ନୀତି ଯାହାକି ହେଉଛି, ସେ ଖାଲି ରଙ୍ଗ ମାରିଛନ୍ତି, କବାଟର ଝରକାର ରଙ୍ଗ ମାରିଛନ୍ତି, ଆଉ ରଙ୍ଗ ମାରି କାମ କରି ନେଉଛନ୍ତି। ଅନେକ ଗୁଡ଼ିଏ ଜାଗାରେ ଅଛି, ଖାଲି ରଙ୍ଗ ମାରି କାମ ନେଉଛନ୍ତି। ମୁଁ ମଝିରେ ଗୋଟିଏ ଫେସବୁକ୍ର ଆପଣ ଦେଖିଥିବେ, ଫେସବୁକ୍ର ଆଉ ଗୋଟିଏ ସ୍କୁଲର ମଧ୍ୟ ସେମିତି ଖାଲି କେବଳ ରଙ୍ଗ ଛାଡ଼ି ଯାଉଛି, କେବଳ ରଙ୍ଗ ମାରିକି ପଇସା ଉଠାଉଛନ୍ତି, କେବଳ ରଙ୍ଗ।
ମୁଁ ଜୟନ୍ତ କୁମାର ଶତପଥୀ, ସାରଗାଁ ଗ୍ରାମ ପଞ୍ଚାୟତର ଗୋଟେ ମୁଁ ସାଧାରଣ ନାଗରିକ। ମୁଁ ଦେଖୁଛି ଏଇ ପଞ୍ଚାୟତରେ ବିଭିନ୍ନ ପ୍ରକାରର ଦୁର୍ନୀତି ଚାଲିଛି। ଶୁଣୁଛେ ସବୁବେଳେ ସୋସିଆଲ ମିଡ଼ିଆରେ ଆପଣ ହେଉ କିମ୍ବା ଆପଣଙ୍କର ଏଇ ପଞ୍ଚାୟତର ସଭାପତି ସବୁବେଳେ ଆଣୁଛନ୍ତି ଜନସାଧାରଣ ସମ୍ମୁଖକୁ। କିନ୍ତୁ ଆମେ ହଠାତ୍ ଆଜି ସକାଳେ ଗୋଟେ ଏକତ୍ରିତ ହେଇ ଦେଖିଲୁ, ଏଇ ଯେଉଁ ସାରଗାଁ ଗ୍ରାମ ପଞ୍ଚାୟତର ଆପଣଙ୍କର ୟୁପି ସ୍କୁଲ, ସାରଗାଁ ପ୍ରାଥମିକ ବିଦ୍ୟାଳୟରେ ଆପଣ 2 ଲକ୍ଷ ଟଙ୍କାର କାମ ଆମେ ଶୁଣିବାକୁ ପାଉଛୁ ଯେ 2 ଲକ୍ଷ ଟଙ୍କା ବିଲ୍ ହେଇଛି, କିନ୍ତୁ ସାମ୍ନା ପଟରୁ କେବଳ ଖାଲି କଲର୍ କାମ ହେଇଛି, ବାକି ପଛପଟରେ ହାତ ମାରିଦେବାକୁ ତା କଲର୍ ଖସି ହେଉଛି। ଆପଣ ମଧ୍ୟ ଭିଜୁଆଲ୍ ନେଇଛନ୍ତି। ଆକୁ ମାନେ ଇନକ୍ୱାରି କରାଯାଉ, ତଦନ୍ତ ପରିସରଭୁକ୍ତ ହେଉ, କାରଣ ଏଇଭଳି ଭାବରେ ସରପଞ୍ଚ ନାମରେ ବିଭିନ୍ନ ପ୍ରକାରର ସଙ୍ଗୀନ ଅପରାଧ, ମାନେ ସଙ୍ଗୀନ ମାନେ ଆସୁଛି ଯେ ସବୁ କାର୍ଯ୍ୟକ୍ରମ ଯେଉଁ ସବୁ କରୁଛନ୍ତି, ସେସବୁ ଯେତେ ବି ସବୁ କାମ କରିଛନ୍ତି, ସେସବୁ କାମ ସବୁ ଦୁର୍ନୀତି ଗ୍ରସ୍ତ ଭିତରକୁ ଆସୁଛି। ତେଣୁ ଆକୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଯେଉଁ ଜେଇ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଏ ସରିତା ମ୍ୟାଡ଼ାମ୍, ସିଏ ଆମେ ଶୁଣିବାକୁ ପାଉଛୁ ଯେ ବିଭିନ୍ନ ପ୍ରକାରର କାମରେ ସବୁ ଅଳ୍ପ ସ୍ୱଳ୍ପ କାମ କରିକି ବିଲ୍ କରି ନେଉଛନ୍ତି। ଏଠି ବିଜେପି ବିଜେଡ଼ିର ଗୋଟେ ଚାଲିଛି ଗୋଟେ ପ୍ରହସନ। ଏଠି ସାଧାରଣ ଲୋକ, ସାଧାରଣ ପଞ୍ଚାୟତର ଲୋକମାନେ ସବୁ ଏଠି ଭାରି ଭାରି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ଏଇ ପ୍ରକାର ଜେଇ କାହିଁକି ଓଡ଼ିଶା ସରକାର ଏଭଳି ଗୋଟେ ଜେଇକି ରଖିଛନ୍ତି, ଆମେ ବି କିଛି ବୁଝିପାରୁନୁ ଯେ ଟଙ୍କା 2 ଲକ୍ଷର କାମକୁ 50,000 ଟଙ୍କା କାମ ଦେଖେଇକି ଏଠି ସରପଞ୍ଚ ସହିତ ହାତ ମିଳେଇକି ବିଜେଡ଼ି ସରକାର ସହିତ ଥାଇ ଏସବୁ କ'ଣ ସବୁ ଚାଲିଛି? ଆମେ କ'ଣ ଏଠି ସବୁ ଭକୁଆ ଅଛୁ ଜନସାଧାରଣ? ଆକୁ ମାନେ ତଦନ୍ତ କରାଯାଉ। ଆକୁ ଟୋଟାଲି ଆମର ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଧାରଣା ଦେବୁ। ଆଗାମୀ ଦିନରେ ଯଦି କିଛି ତଦନ୍ତ ପରିସରଭୁକ୍ତ ନ ହୁଏ, ତାହେଲେ ଆମେ ସାଧାରଣ ଜନତା ସମସ୍ତେ ସାଧାରଣ ଉଠିବା।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ସାରଗାଁ ପଞ୍ଚାୟତର ସାଧାରଣ ନାଗରିକ। ଆଜି ଆମେ ଦେଖିବାକୁ ପାଇଲୁ ଯେ ସାରଗାଁର ବିଗତ ଦିନରେ ଯେବେଠାରୁ ସରପଞ୍ଚ ଜଣେ ପ୍ରତିନିଧି ଗୋଟେ ଏକ ନିର୍ଦ୍ଦିଷ୍ଟ ଦଳରୁ ଜଣେ ଜିତିବା ପରେ ଆମେ ଯାହା ଦେଖିବାକୁ ପାଉଛୁ, ବିଗତ ଏଇ 3 ବର୍ଷ ଧରି, 4 ବର୍ଷ ଧରିକି ଯେତିକି କାମ ହେଉଛି ସାରଗାଁ ପଞ୍ଚାୟତରେ, ସେ କାମର ସଚୋଟତା କିଛି ରହୁନାହିଁ ଆଉ ସ୍ପଷ୍ଟବାଦିତା ରହୁନାହିଁ ଯେ କାମଟା ଯେଉଁ ମୂଲ୍ୟରେ ଆସୁଛି ସେଇ ମୂଲ୍ୟରେ କାମଟା ହେଉନାହିଁ, ତା 50% ବି କାମ ହେଉନାହିଁ। ଆମେ ଯାହା ବାର ବାର ଏ ବାବଦକୁ ନେଇକି ଆମେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ପ୍ରଶାସନକୁ ଜଣେଇଛୁ। ତା ବିଷୟରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ନ ହେଉଛି ଗୁପ୍ତ ଭାବରେ ରହସ୍ୟ ରହୁଛି।
ତାଙ୍କ କ'ଣ ତାଙ୍କର ଭିତରେ ରହୁଛି ରହସ୍ୟ କି ଜଣାପଡ଼ୁନାହିଁ। କିନ୍ତୁ ଆମେ ବାର ବାର ଆ ବିଷୟରେ ଆମେ ସରକାରଙ୍କୁ ଜଣାଇଲା ପରେ ବି କିଛି ତାର ପ୍ରତ୍ୟୁତ୍ତର ମିଳୁନି, ତା ତଦାରଖ ବି ହେଉନାହିଁ କି ହେଉଛି କି ନାହିଁ ସେ ବିଷୟରେ ଆମକୁ। ଆଜି ଦେଖନ୍ତୁ, ଯେତିକି କାମ ବିରୁଦ୍ଧ ଆମେ ବିଷୟରେ ଆଗରୁ କହିଛୁ, ସେଟା ତ ସ୍ପଷ୍ଟରେ କହିଛୁ। ଆଜି ବିଶେଷ କରି କହୁଛୁ, ଯେଉଁ ସାରଗାଁର ଯେଉଁ ହେଇଛି ପ୍ରାଥମିକ ବିଦ୍ୟାଳୟ, ଯେଉଁଟା ସରକାରୀ ପ୍ରାଥମିକ ବିଦ୍ୟାଳୟ, ତାର ଗୋଟେ ଫଣ୍ଡସ୍ ଦିଆହେଇଥିଲା ରିପେୟାରିଂ ବାବଦକୁ, ମାନେ ମେଣ୍ଟେନାନ୍ସ ଆଉ ରିପେୟାରିଂ ବାବଦକୁ 2 ଲକ୍ଷ ଟଙ୍କା ପ୍ରକଳ୍ପର ମୂଲ୍ୟ ଦିଆଯାଇଥିଲା। 14th CFC 2019-20ରେ ଦିଆହେଇଥିଲା। ରିପେୟାରିଂ ଆପଣ ଦେଖନ୍ତୁ, ରିପେୟାରିଂ ମାନେ ହେଉଛି ଯାହାର ଭଙ୍ଗା ତୁଟା ଭାଙ୍ଗି ଯାଇଥିବ ତାକୁ ରିପେୟାରିଂ କରାଯିବ, କଲର୍ ଦିଆଯିବ, ପ୍ଲାଷ୍ଟରିଂ କରାଯିବ। ଆପଣ ଏଇ ମିଡ଼ିଆ ବନ୍ଧୁଙ୍କ ଈଶ୍ୱର ଟିଭି ମାଧ୍ୟମରେ ଆପଣଙ୍କୁ ପୁରା ପ୍ରଶାସନ, ବାଲେଶ୍ୱର ପ୍ରଶାସନକୁ ଦେଖିବା ପାଇଁ, ଯେଉଁ ଜିଲ୍ଲାପାଳଙ୍କୁ ବି ଦେଖିବା ପାଇଁ ଚାହୁଁଛୁ। ଆପଣ ଦେଖନ୍ତୁ, ଯେତିକି ଆପଣ ଦେଖନ୍ତୁ, କୌଣସି ରିପେୟାରିଂ ସାମ୍ନାରେ ହେଇନାହିଁ। ସବୁ ଭଙ୍ଗା ତୁଟା, ତାଙ୍କ କାନ୍ଥ, ତାଙ୍କ ଏଜବେଷ୍ଟ ଦେଖନ୍ତୁ, ସବୁ ଭଙ୍ଗା ରହିଛି, ପ୍ଲାଷ୍ଟରିଂ କିଛି ହେଇନି। ରଙ୍ଗର କଥା ତ ଛାଡ଼ନ୍ତୁ, ରଙ୍ଗ ଠିକ୍ସେ ଦିଆଯାଇ ନାହିଁ। ଆଉ କହୁଛନ୍ତି ସେ ଯେଉଁ ପ୍ଲାଷ୍ଟରିଂ କରାହେଇଛି ଦେଖନ୍ତୁ, କଳା ଇଟରେ ଯୋଡ଼େଇ ବିଷୟ। ଯେଉଁ ସରିତା ମ୍ୟାଡ଼ାମ୍ ଅଛନ୍ତି ଜେଇ ସାରଗାଁରେ, ମୁଁ ପ୍ରଥମେ ଗୋଟେ କଥା ଆପଣଙ୍କୁ କହୁଛି ଆପଣଙ୍କ ମାଧ୍ୟମରେ, ଯଦି କୌଣସି ପଞ୍ଚାୟତରେ ଦୁର୍ନୀତି କରିବାର ଅଛି, କୌଣସି ସରପଞ୍ଚ ଯଦି କିଛି ପକେଟରେ ପଇସା ରଖିବାର ଅଛି, ତାହେଲେ ଆପଣ ସ୍ପେଶାଲ କରି ରିକ୍ୱେଷ୍ଟ କରିକି ପୁରା ନିର୍ଦ୍ଦିଷ୍ଟ ଜେଇଙ୍କୁ ଆପଣଙ୍କ ପଞ୍ଚାୟତକୁ ନେଇଯାଆନ୍ତୁ, ଆପଣ ମାଲେ ମାଲେ ହେଇଯିବେ। ଏଇଟା ହେଉଛି ଫାଷ୍ଟ, ଏଇଟା ଆଡ଼ଜେକ୍ଟିଭଟା କହିଦେଲି ଆପଣଙ୍କୁ। ବାକି ରହିଲା ମ୍ୟାଡ଼ାମ୍ ଜେଇ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି, ଶୁଣ, ଜେଇ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ବିଜେପି ବିଜେଡ଼ି ରାଜନୀତିକରଣ, ତାଙ୍କ ମୁହଁରୁ ଏଇଟା ବହୁତ ଦୁଃଖଦାୟକ ଘଟଣା। ଆଉ ଖାସ କରିକି ଜଣେ ସେ ସରକାରୀ କର୍ମଚାରୀ, ଜଣେ ଜେଇ, ସେ ବିଜେପି ବିଜେଡ଼ି ଏଠି କହିବା କଥା ନଥିଲା। ତାହେଲେ ଯଦି ସିଏ କହୁଛନ୍ତି ବିଜେପି ବାଲା କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଆମେ ଭାବୁଛେ ଅବଶ୍ୟ ସିଏ ହେଉଛନ୍ତି ବିଜେଡ଼ିର ପ୍ରତିନିଧି। ଏଇଟା ଦୁଃଖର ଘଟଣା। ନିଶ୍ଚିତ ଭାବରେ ଏମିତିକା ବହୁତ ଉଦାହରଣ ଅଛି, ମୁଁ କହିବି। ଆମ ଗୋଟେ ୱାର୍ଡ଼ରେ କାମ ହେଇଛି, ଆପଣ ଚାଲନ୍ତୁ ଦେଖିବେ। ଜିପିଟିପି ପଇସାରେ 2 ଲକ୍ଷ ଟଙ୍କା କାମ ଦିଆଯାଇଥିଲା, କିନ୍ତୁ ସେ ଜିପିଟିପି କାମର ଯେଉଁ ତାର ଯେଉଁ ଷ୍ଟ୍ରକ୍ଚର ଦିଆଯାଇଥିଲା ଯେ କଲମ ହେବ କି ଗୋଟେ ସାଇଡ଼୍ ଗ୍ରେଡ୍ ବିମ୍ ପଡ଼ିବ, କାନ୍ଥ ଉଠିବ, ଗୋଟେ ସାଇଡ଼୍ରେ କାନ୍ଥ ଟୋଟାଲି ଦିଆଯାଇ ନାହିଁ, ଗୋଟେ ପୁରୁଣା କାନ୍ଥ ସାଙ୍ଗରେ ଆଟାଚମେଣ୍ଟ କରାହେଇଛି, ତାର କଲମ ବି ନାହିଁ, ପାଇଲିଂ ନାହିଁ, କାନ୍ଥ ନାହିଁ। ଯଦି ଏସବୁ ଜିନିଷ ଗୋଟେ ଆଇଟମ୍ ଗୋଟେ ସାଇଡ଼୍ର ନାହିଁ, ତାହେଲେ 2 ଲକ୍ଷ ଟଙ୍କାର କାମ କେମିତିକା ବିଲ୍ କଲେ ଯାଇ? ଏକ ଦ୍ୱିତୀୟ, ସେ ଘରର ରଙ୍ଗ ବି ଏତେ ପର୍ଯ୍ୟନ୍ତ ମରାଯାଇନି, ତ ଯେଇ କେମିତିକା ସେଟାକୁ ସେ ବିଲ୍ କରିଦେଲେ? ଆମେ ପଚାରିଲେ କହୁଛନ୍ତି ତୁମେ ରାଜନୀତିକରଣ କରୁଛ। ବଡ଼ ଦୁଃଖର ବିଷୟଟା, ସବୁ ପ୍ରଶାସନ ଜାଣିବା ଦରକାର, ଆପଣଙ୍କ ମାଧ୍ୟମରେ ଜଣାଉଛେ। ମୋ ମତରେ ଯଦି ସରକାରଙ୍କର ପଇସା ଆସୁଛି,
ଏ ବାବଦରେ କ'ଣ ପଦକ୍ଷେପ ସବୁ ନେବେ ଆପଣ?
ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନ କାନରେ ଜଣେଇବୁ, ଏଇଟା କାମଟା କରିବୁ। ଯଦି ଆଗ ଯଦି ଆର କିଛି ଆକ୍ସନ୍ ନ ନିଆଯାଏ, ତାହେଲେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ପୁରା ଗାଁ ଗାଁରେ ଲୋକଙ୍କୁ, ପଞ୍ଚାୟତର ଲୋକଙ୍କୁ ଉଠିବୁ, ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଆମେ ନିଜ ଆଇନଗତ ଭାବରେ ଯେତିକି କାହା ଯାହା କରିବାର ଅଛି ଆମେ କରିବୁ।
ଏ ବାବଦରେ ସଦର ବ୍ଲକ ଜେଇ ମ୍ୟାଡାମଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ସେ ଏ ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ରାଜନୈତିକ ଉଦ୍ଦେଶ୍ୟ ଭାବେ କରାଯାଇଥିବା କଥା କହିଥିଲେ। ସେହିଭଳି ଏ ବାବଦରେ ସ୍ଥାନୀୟ ସରପଞ୍ଚ ଶ୍ରୀ ନାୟକଙ୍କୁ ସାକ୍ଷାତ କରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି।
ପ୍ରଥମେ ଆପଣ ଯେଟା ପ୍ରଶ୍ନ କଲେ, ଜଷ୍ଟିଫାଇ କଥା କହୁଛନ୍ତି, ଠିକ୍ କଥା। ଆପଣ ଗଣମାଧ୍ୟମ କରିବେ, ଆମେ ସେ ଆପଣଙ୍କ କଥାକୁ ଧରୁ ବି ନାହିଁ। ମୁଁ କାମ କରୁଛୁ କି ଅନ୍ୟ ଗାଁରେ ଯେଉଁ ଭିଲେଜରେ କାମ ହେଉଛି, ସେଇ ଭିଲେଜ ଲୋକ କରୁଛନ୍ତି, ଏଇଟା ଆପଣ ଯଦି ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ ଯାଇକି ଦେଖିପାରିବେ, ଜାଣିପାରିବେ ପ୍ରକୃତର ସତ୍ୟାସତ୍ୟ। ଆଉ ଅଭିଯୋଗ କଥା କହିଲେ, ଅଭିଯୋଗକାରୀ ଦେଖନ୍ତୁ ନା, ସାରଗାଁ ପଞ୍ଚାୟତର ଖାଲି ସେ ବିଜେପି ଦଳର ସଭାପତି, ବିଜେପିର ସେଇ ରଞ୍ଜିତ ଦାସ, ଯାହାକୁ ବାପୁନ ବୋଲି କହୁଛନ୍ତି, ସେଇ ଯାହା ବିଜେପିରେ ମାନେ ସାରଗାଁ ପଞ୍ଚାୟତର ଗୋଟେ ୱେଲ୍ ୱିଶର, ସାରଗାଁ ପଞ୍ଚାୟତ ସେଇ ସବୁ କଥା ସର୍ବଚିନ୍ତା କରୁଛୁ। ସେଇ ଏକା ସାରଗାଁ ପଞ୍ଚାୟତ ତା ଘର ତ ହେଲା ଈଶାଣୀ ଆଜ୍ଞା। ସିଏ ଆଜ୍ଞା ପ୍ରଥମେ ଯଦି ଆପଣ ବୁଝିବେ, ଆପଣ ମୁଁ ଆଜି କହୁଛି 20-25 ବର୍ଷ ତଳ କଥା, ଆପଣ ସେତେବେଳଙ୍କର ବୟସ କେତେ ହେଇଥିବ ମୁଁ କହିପାରିବିନି। ତାଙ୍କର କାଳିଆ ନନା ମଦ ଦୋକାନ ବୋଲିକି ଈଶାଣୀରେ ଆଗେ ନାମଜାଦା ଥିଲା ଏ ଅଞ୍ଚଳ ସାର। ସେମାନେ ଦେଶୀ ମଦ କାରବାର କରୁଥିଲେ। ସେଇ ଯିଏ ବାପୁନୁ କାଳିଆ ନନା ବୋଲି ତା ଦୁଇ ଭାଇ ଦେଶୀ ମଦ କାରବାର କରିକି ସେମାନେ ଉଠିଛନ୍ତି। ଆଜି ଆର୍ଥିକ ପରିସ୍ଥିତି, ଆର୍ଥିକ ସ୍ଥିତି ଉଠିନି। ତାଙ୍କର ପ୍ରଥମ ବ୍ୟବସାୟ ହେଲା ଦେଶୀ ମଦ କାରବାର ଆଜ୍ଞା। ଯେ ଘର ସେ ରହୁଛନ୍ତି ରାସ୍ତା କଡ଼, ଦୁର୍ନୀତି କଥା କହିଲେ ମୁଁ ସେଇ କଥା କହୁଛି। ସେ ଜାଗାଟା ଆଉ ଜଣଙ୍କ ନାଁରେ ବର୍ତ୍ତମାନ ସବଜୁଡ଼ିସି ସେ କେସ୍। ତା ଜାଗା ତା ପଛକୁ ରହିଛି, ସିଏ କିନ୍ତୁ ଲୋକଙ୍କ ଜାଗାରେ ଘର କରିକି ଜବରଦଖଲ ରହିଛି। ଇଲେକ୍ଟ୍ରିକ୍ ଚୋରି କରୁଥିଲା ଆଜ୍ଞା, ଦୁର୍ନୀତି କରୁଥିଲା, ତା ପାଇଁ ସେ ଆରେଷ୍ଟ ହେଇଛି, ଥାନାରେ ଆରେଷ୍ଟ ହେଇଛି। ତାପରେ ବେଲ୍ର କୋର୍ଟରୁ ବେଲ୍ ହେଇକି ଆସିଛି। ସେ ବର୍ତ୍ତମାନ ତାର ବିଚାରାଧୀନ ଅଛି କି ନାହିଁ ମୁଁ ସେଟା ଜାଣିନି, କିନ୍ତୁ ଆରେଷ୍ଟ ହେଇଥିଲା, କୋର୍ଟକୁ ଯାଇଥିଲା। ଆଉ ଦୁର୍ନୀତିର ସଂଜ୍ଞା ସିଏ ବ୍ୟାଖ୍ୟା କରୁଛୁ କ'ଣ ଆଣିବେ? ଆଉ ବାକି ରହିଲା ହଁ ସ୍କୁଲ ଆଜ୍ଞା 2 ଲକ୍ଷ ଟଙ୍କା CFC fund ଦିଆହେଇଥିଲା।
ସେଠି ସ୍କୁଲର ଯେଉଁ କନେଇ ସାର୍ ଅଛନ୍ତି, ତାଙ୍କ କମିଟି ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସାମ୍ନାରେ ସ୍କୁଲ ଦିଦିମାନେ ତଳି ପୋଲ ସବୁ ତଳି ସ୍କୁଲ ରୁମ୍ ଗୁଡ଼ା ପୁରା ନଷ୍ଟ ହେଇଯାଇଥିଲା, ତାକୁ ଆଉ ଥରେ ଉଠେଇକି ଢଳେଇ ହେଲା। ସ୍କୁଲ ପିଣ୍ଡା ନଷ୍ଟ ହେଇଥିଲା, ତାକୁ ଢଳେଇ ହେଲା। ବୋଝ ଛାତରୁ ପାଣି ସକ୍ କରୁଥିଲା ଆଜ୍ଞା, ପିଲାମାନେ ବସି ପାରୁଥିଲେ, ଶ୍ରେଣୀ ଗୃହରେ ବସି ପାରୁନଥିଲେ, ତାକୁ ଟୋଟାଲି ଉଠାଇକି ବଜୁରି ହେଲା। କାନ୍ଥ ଫାଟ ପଡ଼ିଥିଲା, ତାକୁ ରଡ଼୍ ଦିଆହେଇକି ପୁଣି ଆଜ୍ଞା ଯେଇଠି ଯାହା ଭଲ ଅଛି, ଆଉ ବାକି ରହିଲା ଆମେ ସବୁ କରିଥିଲୁ। ଏଇ ଯେ ସାଜା ଝରକା ସାଜା ପଛପଟେ ଆପଣ ଆଜ୍ଞା ଦେଖିଥିବେ, ସେ ସାଜା ହେଉଛି ହାତ ପାଇଯାଇଥିବ ଆଜ୍ଞା, ତାକୁ ଭାଙ୍ଗିଲା କିଏ? ସବୁଆଡ଼େ କାନିଛି ଦିଆଗଲା, ଉପରେ ସବୁ କରାଗଲା, ସେ ସାଜାଟାକୁ ଭାଙ୍ଗିଲା କିଏ? ଭିତ୍ତିହୀନ ପୁରା। ସେ ସାଜାଟା ଯେ ହାତ 2.5 ଫୁଟର ଆଜ୍ଞା ସାଜା, ପିରିବାବୁ 2.5 ଫୁଟର ସାଜା ଆଜ୍ଞା ଟୋଟାଲି। ସେ ବିଜେପି, ଯେହେତୁ ବିଜେପିର ସେ ସଭାପତି ଗୋଟେ ସବୁବେଳେ ମାନ୍ୟବର ମନ୍ତ୍ରୀଙ୍କୁ ସେ ଯାଇକି ମୋଟିଭେଟେଡ଼ କରୁଛୁ। ଆମର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ତାଙ୍କ କାନରେ ସବୁବେଳେ କହୁଛୁ ଆଜ୍ଞା। ସିଏ ଗୋଟେ ଲୋକଟେ ଆଜ୍ଞା, ସିଏ ଯେ କଣ୍ଟ୍ରାକ୍ଟର ଢଳେଇ କରୁଛୁ ଆଜ୍ଞା, ତା ପାଖରେ ଲେବର କଣ୍ଟ୍ରାକ୍ଟର ଲାଇସେନ୍ସ ଅଛି। 15 ବର୍ଷ ପରେ ତଳେ ସେ ଖନ୍ତାପଡ଼ାରେ ଗୋଟେ ପିକଅପ୍ ଭ୍ୟାନ୍ ଉଲ୍ଟିକି 3ଟା ଲୋକକୁ ମାରିଦେଲା। ସେ ବାବଦରେ ମୁଁ ଆଜ୍ଞା ଥାନାରେ କେସ୍ ହେଇଥିଲା, ତାକୁ ସେତେବେଳେ କ'ଣ ହେଇଥିଲା ନ ହେଇଥିଲା, ମୁଁ ସେତେବେଳେ ପ୍ରତ୍ୟକ୍ଷ ରାଜନୀତିକି ବି ଆସିଲେଣି ସେତେବେଳେ ମୁଁ ଆଜ୍ଞା ତାଙ୍କୁ ଗୋଟିଏ ମୋର ପ୍ରଶ୍ନ, ତମେ ତ ଦୁର୍ନୀତି ତମର କିଛି ନାହିଁ ନା, କଣ୍ଟ୍ରାକ୍ଟ ଲେବର କଣ୍ଟ୍ରାକ୍ଟର ଲାଇସେନ୍ସ ଅଛି, ଇଲେକ୍ଟ୍ରିକ୍ ହୁକିଂ ଚୋରି, ହୁକିଂ ଚୋରି କରିକି ଜାଳୁଛ, ଲୋକଙ୍କ ଜାଗାରେ ଘର କରିକି ରହିଛ, ମଦ ବ୍ୟବସାୟ କରିକି ବଢ଼ିଛ। ପ୍ରଥମେ କାଳିଆ ନନା ମଦ ଦୋକାନ ବୋଲିକି ନାମଜାଦା ସେ ଇଶାଣୀ ଗାଁର, ଆଉ କାହାକୁ ଦୁର୍ନୀତି କହୁଛ? ସରପଞ୍ଚ। ଆଉ ବାକି ରହିଲା ସରପଞ୍ଚ ଆଜ୍ଞା, ଡେଭଲପମେଣ୍ଟ କାମର ସରପଞ୍ଚ ହେଲା କ'ଣ ଡଙ୍ଗଲ ପେମେଣ୍ଟ କରିବ, ଜେଇ ବିଲ୍ କଲା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଚେକ୍ ମେଜରମେଣ୍ଟ କଲା, ବିଡ଼ିଓ କାଉଣ୍ଟର ସିଗ୍ନେଚର କଲା, ବିଲ୍ ହେଲା, ଲୋକ ୱାର୍ଡ଼ ମେମ୍ବରମାନଙ୍କୁ ଇନଭଲ୍ଭ କରିକି କାମ କରାଗଲା, ଗାଁ କମିଟିକି କାମ କରାଗଲା। ସରପଞ୍ଚ କେଇଠି ଆଜ୍ଞା ଠିକାଦାର ହେଇଗଲା? ତେଣୁ କାମ ବର୍ତ୍ତମାନ ହେଉନାହିଁ ବୋଲିକି ମାନ୍ୟବର ଜିଲ୍ଲାପାଳ ବାରମ୍ବାର ମିଟିଂ ଡାକୁଛନ୍ତି, ମାର୍ଚ୍ଚ ମାସ ସୁଦ୍ଧା ଟଙ୍କା ଫେରିଯିବ, ଡେଭଲପମେଣ୍ଟ କାମ ଯଦି ନ ହେବ କାହିଁକି ହେଉନି? ଏମାନେ ଡେଭଲପମେଣ୍ଟ ୱାର୍କର ଖାଲି ଆଜ୍ଞା ବାଧା ଆଜ୍ଞା, ଆର ଧନ୍ଦା ଆଜ୍ଞା କିଛି ନାହିଁ। ଆର ଯୋଗ୍ୟତା କେତେ? ଏ ରଣଜିତ ଦାସ ବାପୁନ ତା ପାଠ କେତେ ପଢ଼ିଛି, ତାର ଯୋଗ୍ୟତା କେତେ, କ୍ୱାଲିଫିକେସନ୍ କେତେ? ସେ ଗୋଟେ ପଦେ ଇଂଲିଶରେ ପଦେ କହିପାରିବ ନା ଇଂଲିଶରେ ଲେଖିପାରିବ? ସିଏ ଯେ ଲୋକଙ୍କ କଥା କହୁଛି ଆଜ୍ଞା, ସଂଜ୍ଞା, ଡେଫିନେସନ୍, କରପସନ୍ ଠିକ୍ ଅଛି, କରପସନ୍ ଯଦି କରିଥିବେ ସେ ଦେଉନାହାନ୍ତି, ଏ ଭିଜିଲାନ୍ସ ଦିଅନ୍ତୁ, ସିବିଆଇକି ଦିଅନ୍ତୁ, ଯେଇଠି ଦେଉଛନ୍ତି ଦିଅନ୍ତୁ, ସେ ଦେଖନ୍ତୁ ସରପଞ୍ଚର ଭୂମିକା କେଇଠି ଆସିଲା? ସରପଞ୍ଚ କି ମେଜରମେଣ୍ଟ କରିଛି ନା ଚେକ୍ ମେଜରମେଣ୍ଟ କରିଛି ନା? ଆଜ୍ଞା ୱାର୍ଡ଼ ମେମ୍ବର ରହିଲେ କାମ କର ତାଙ୍କରି ଗାଁରେ ଆଜ୍ଞା, ସେଇ ଇଶାଣୀ ଗାଁର ସିଏ ଆଜ୍ଞା ନିଜେ କାମ କରିଛି, ତା ନାଁରେ 10ଟା 100 ଲୋକ ଦସ୍ତଖତ କରିକି ପକେଇଛନ୍ତି, ତା ବିଲ୍ଟାକୁ ବର୍ତ୍ତମାନ ଯାଇକି କହୁଛୁ ଜବରଦସ୍ତ ମୁଁ ବିଲ୍ କରିଦିଅ। 100 ଲୋକ ତାହାରି ଯେ ସ୍କୁଲ କାମ କରୁଛି, 100 ଲୋକ ଦସ୍ତଖତ କରିକି ଇଶାଣୀ ଗାଁରେ ତା ବିରୁଦ୍ଧ ଦେଇଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।